ଶେଷରେ ଦଳରୁ ବହିଷ୍କୃତ ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହା ସହିତ ସୁଧାଂଶୁ ପରିଡ଼ାଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। କିନ୍ତୁ ସବୁଠାରୁ ନଜରରେ ରହିଥିଲେ ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରଥମେ ତାଙ୍କୁ ଦଳର ଉପସଭାପତି ପଦରୁ ବହିଷ୍କୃତ କରାଗଲା, ଆଉ ଆଜି ଜନବିରୋଧୀ କାର୍ଯ୍ୟ ପାଇଁ ଦଳର ମୁଖିଆ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କରିଛନ୍ତି। ତେବେ ଏହା ପଛର ରାଜନୈତିକ କାରଣ, ଅଭିସନ୍ଧି କ'ଣ ରହିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବରିଷ୍ଠ ନେତା ପଞ୍ଚାନନ କାନୁନଗୋ। ସାର୍, ସ୍ୱାଗତ କରୁଛି। ଆପଣମାନେ ମଧ୍ୟ ଏମିତି କିଛି ଗୋଟେ ସନ୍ଦିହାନ କରୁଥିଲେ, କିନ୍ତୁ ଯେଉଁଭଳି ଭାବରେ ହେଲା, ଯେଉଁ ଜନବିରୋଧୀ କାର୍ଯ୍ୟ, ଯାହା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜଟି ମଧ୍ୟ ଜାରି କରାଯାଇଛି, ଏସବୁକୁ ଦେଖିଲେ ଆପଣଙ୍କୁ କ'ଣ ଅନୁଭବ ହେଉଛି?
ନାଇଁ, ଜନବିରୋଧୀ କାର୍ଯ୍ୟ ଯଦି ସେ କରିଛନ୍ତି, କ'ଣ କିଛି କାର୍ଯ୍ୟ କରିଥିବେ, ଦଳ ବିରୋଧୀ ହେଇପାରେ। ଆମେ ଯେତେବେଳେ ସସ୍ପେଣ୍ଡ ଜଣକୁ କରୁ, ନିଲମ୍ବନ ହେଲା ବା ଇଏ ହେଲା, ସେତେବେଳେ କହିଦିଆଯାଏ ଦଳ ବିରୋଧୀ କାର୍ଯ୍ୟ ପାଇଁକି, କାରଣ କେଉଁଠି ସଭା ଦେଇଥିଲେ, ସଭା କରିଥିଲେ, କେଉଁଠି ବକ୍ତବ୍ୟ କ'ଣ ରଖିଥିଲେ, ସେସବୁ କଥାକୁ ରଖିକରି କରିଦେଉ। ଏଠି ଗୋଟେ ନୂଆ କଥା ଉଠିଲା ଯେ ଜନବିରୋଧୀ କାର୍ଯ୍ୟ ପାଇଁ। ସେ ଜନବିରୋଧୀ କାର୍ଯ୍ୟଟା ହେଲେ ଲୋକେ ଜାଣିବା ଦରକାର। ଯେମିତି ଦଳ ବିରୋଧୀ କାର୍ଯ୍ୟଟା ଆମେ ଧର କଂଗ୍ରେସ ଦଳରେ ଯାହାକୁ ସସ୍ପେଣ୍ଡ କରାଗଲା, ସେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ସେମିତି ଜନବିରୋଧୀ କାର୍ଯ୍ୟଟି କ'ଣ ସମସ୍ତେ ଜାଣିବା ଦରକାର। 1, 2, 3 ପଏଣ୍ଟ କରିକିରି ସେ ଲେଖାଯାଇଥାନ୍ତା, ସେସବୁ କିଛି ଲେଖାଯାଏ ନାହିଁ। ଏ ଯେମିତି ଜଣାପଡ଼ୁଛି ଗୋଟେ ପ୍ରାୟୋଜିତ ଫର୍ମରେ ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁକି ଜଣେ କେହି ଆଗରୁ ଏ ବ୍ୟବସ୍ଥା ସବୁ କରିଛନ୍ତି ଏବଂ ସେ ଫେଜ୍ ଗୋଟେ ଗୋଟିଏ ପାଦ ଗୋଟେ ଗୋଟିଏ ପାଦ ଆଗକୁ ଆଗେଇକରି ଏ କାମ କରୁଛନ୍ତି। ଏକଥା ଆମେ ଲକ୍ଷ୍ୟ କରୁଛୁ। ଏକଥା ଅତୀତରେ ମଧ୍ୟ ହେଇ ଘଟିଥିଲା, ଆମେ ଲକ୍ଷ୍ୟ କରିଛୁ। କେନ୍ଦ୍ରାପଡ଼ାର ପାର୍ଲାମେଣ୍ଟ ସଦସ୍ୟ ଯିଏ ବିଜୁ ଜନତା ଦଳର ମୂଳରୁ ଥିଲେ, ଇଏ ବେଳେ ଥିଲେ, ତାଙ୍କୁ ମଧ୍ୟ ବିଦା କରିବା ପାଇଁ ସେ ଗୋଟେ କୋଣାର୍କର ଇସ୍ୟୁ, ଗୋଟେ ଅଜବ ଇସ୍ୟୁ ସବୁ ତିଆରି କରାଗଲା ବା ବାହାରେ ସାମ୍ନାକୁ ଆସିଲା। ସେ ତାକୁ ଦେଖିକରି ଆସ୍ତେ ଆସ୍ତେ କରି ସେ କାମ ବି ହେଲା ଏବଂ ଦଳୀୟ ଲୋକମାନଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ କହିବା ପାଇଁ କୁହାଗଲା। ଏସବୁ ଗୋଟେ ପ୍ରାୟୋଜିତ ଭାବରେ ବ୍ୟବସ୍ଥା ଭାବରେ କରାଯାଏ ଯାଉଛି, ଯାଇଥିଲା, ଏବେ ମଧ୍ୟ ଯାଉଛି। ସେଇଟା ହିଁ ହେଉଛି ସବୁଠାରୁ ବଡ଼ ଦୁଃଖଦାୟକ ଘଟଣା।
ସାର୍, କିଛି ଦିନ ପୂର୍ବରୁ ଯେଉଁ କଥା ଚର୍ଚ୍ଚା ଆଲୋଚନା ଚାଲୁଥିଲା କି ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ଆଲେଖ୍ୟ ଗୁଡ଼ିକ ଲେଖିଥିଲେ, ମୁଖ୍ୟତଃ ସମ୍ପାଦକୀୟରେ ଯେଉଁ ଅସହାୟ ହୋଇପଡ଼ିଛନ୍ତି ରାଜନେତା, ଆତ୍ମବିଭୋର ହୋଇପଡ଼ିଛନ୍ତି ପ୍ରଶାସକ, ତା ସହିତ ମନ୍ତ୍ରୀ ବଡ଼ କି ସଚିବ ବଡ଼, ଏସବୁ ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟାନୁଷ୍ଠାନଟି ହେଲା ଦଳ ପକ୍ଷରୁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯାହା ନେଲେ, ତାହା ଦର୍ଶାଉଛି କି ବାସ୍ତବିକ ସୌମ୍ୟରଞ୍ଜନ ପଟ୍ଟନାୟକ ଯାହା ଲେଖିଥିଲେ ସେହା ହିଁ ସ୍ଥିତି?
ନାଇଁ, ବାସ୍ତବିକ ଆମେ ଯଦି ସିଧାସଳଖ କହିବା ହୁଏତ କେହି ଜଣେ ନାଇଁ କରିଦେବ। ତାର କାରଣ ହେଉଛି ଯେ ଆକୁ ମୁଖ୍ୟମନ୍ତ୍ରୀ କରିଛନ୍ତି ବୋଲି କୁହାଯିବ ଏବଂ ମୁଖ୍ୟମନ୍ତ୍ରୀ କରିଛନ୍ତି ବୋଲିକରି କହିଲା ବେଳେ ସେ ନିଶ୍ଚିତ ଗୋଟେ ଯୁକ୍ତି ରଖିବେ, ଗୋଟେ ପକ୍ଷ ଯୁକ୍ତି ରଖିବେ। ଏଥିରେ ଅଫିସରଙ୍କର କ'ଣ ମାନେ ଏକଥା କହିବାରେ ତାଙ୍କର କ'ଣ କାମ ଅଛି? କିନ୍ତୁ ଏହା ସ୍ପଷ୍ଟ କରିଦେଉଛି, ଏହାକୁ ମୁଖ୍ୟମନ୍ତ୍ରୀ କରନ୍ତୁ ବା କାହା ପ୍ରରୋଚନାରେ କରନ୍ତୁ ବା ନିଜ ଇଚ୍ଛାରେ ବି କରନ୍ତୁ, ଏହା ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖିଥିବା ସେ ଯେଉଁ ଦୁଇଟି ଯାକ ଲେଖ, ଯେଉଁ ଆମ ଘରର ହାଲଚାଲ ଠାରୁ ହିଁ ଉତ୍ପତ୍ତି ହେଇଛି। ଏହା ହିଁ ହେଉଛି ତାଙ୍କର କାରଣ। ଏଇ ଦୁଇଟି ଯାକ ଲେଖା ହିଁ ହେଉଛି ତାଙ୍କର ଉପରେ ନିଆଯାଉଥିବା ସମସ୍ତ କାର୍ଯ୍ୟାନୁଷ୍ଠାନର କାରଣ। ଏଣୁ ଆକୁ ତାକୁ କେହି ଏକର ସେକର କରିଦେଇ ପାରିବେ ନାହିଁ। ଯେତେ ଫାଙ୍କିଲେ ମଧ୍ୟ, ଅଲଗା ବାଟକୁ ନେଲେ ମଧ୍ୟ ସାଧାରଣ ଲୋକ ତାକୁ ବିଶ୍ୱାସ କରିବେ ନାହିଁ।
ସାର୍, ହୁଏତ ଏହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା କି ବିଜୁ ଜନତା ଦଳ କାହାକୁ ଜନବିରୋଧୀ କହିକି ବହିଷ୍କୃତ କରିବା। ପ୍ରଥମେ ଗୋପାଳପୁର ବିଧାୟକ, ପଞ୍ଚମ ପାଳିରେ ତିନି ତିନିଟି ବିଧାୟକଙ୍କୁ ବିଦା କରାହେଲା, ସିଏ ପୁଣି ସେଇ ଜନବିରୋଧୀରେ। ଯେତେବେଳେ ଆମେ ଗୋପାଳପୁର ବିଧାୟକ କଥା କହୁଛୁ, ଏକଦା ସେ ମୁଖ୍ୟମନ୍ତ୍ରୀଙ୍କର ରିପ୍ରେଜେଣ୍ଟେଟିଭ୍ ତାଙ୍କ ଜିଲ୍ଲାରେ ଥିଲେ, ଅତି ଆପଣାର ମୁଖ୍ୟମନ୍ତ୍ରୀଙ୍କର ଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ବି ସେମିତି ନିଜେ ମୁଖ୍ୟମନ୍ତ୍ରୀ କୋଳେଇ ନେଇଥିଲେ, ତା ସହିତ ସାଂସଦ ପଦରେ ମଧ୍ୟ ତାଙ୍କୁ ଦିଆଯାଇଥିଲା। କିନ୍ତୁ ଏବେ ହଠାତ୍ ଏଭଳି କ'ଣ ହେଲା ଯେ ଯେଉଁ ଦୁଇ ଜଣଙ୍କ ଉପରେ ମୁଖ୍ୟମନ୍ତ୍ରୀ ଭରସା କରିଥିଲେ, ଯାହା ଉପରେ ବିଶ୍ୱାସ କରିଥିଲେ, ସେମାନେ ହଠାତ୍ ଜନବିରୋଧୀ ହେଇଗଲେ ଏବଂ ତାପରେ ତାଙ୍କ ଉପରେ କାର୍ଯ୍ୟ
ନାଇଁ, ସେ ଜନବିରୋଧୀଟା କ'ଣ? ଜନବିରୋଧଟା ହେଉଛି କ'ଣ ଆମେ ଜାଣିଲେ ତ ଜାଣିବା। ଯେ ଧର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସେ ବିଦା କରାଗଲା, ଠିକ୍ ଅଛି, ନିଲମ୍ବନ କରାହେଇଛି, କିନ୍ତୁ କ'ଣ ଜନବିରୋଧୀ? ମୁଁ ଯେଉଁ କହିଲି, ଯେମିତି ଦଳ ବିରୋଧୀ କହିଲା ବେଳେ ଆମେ ଏଇ ଏଇ କାରଣ ଦେଖେଇ ଦେଉ ଯେ ତୁ ଅମୁକ ଜାଗାରେ ଭାଷଣ ଦେ,
ଲୋକଙ୍କୁ ଠକିଛନ୍ତି, ପଇସା ଲୁଟ ହେଇଛି, ଏକଥା ମଧ୍ୟ ହେଇଥିଲା।
ସେ ଯେଉଁ ଜନବିରୋଧୀ କ'ଣ? ଏ ତ କ୍ରିମିନାଲ କେସ୍, ଇଏ ତ କ୍ରିମିନାଲ କେସ୍କୁ ଯିବ ଏବଂ କ୍ରାଇମ୍ ଯଦି ଯେଉଁଠି କେଉଁଠି ଧରା ପଡ଼ିଲେ ବା ଏ ସମ୍ପର୍କରେ ଯେଉଁ ପ୍ରାଇମା ଫେସି ଆସିଲା, ତାହେଲେ ଏ ତ ଟ୍ରାଏଲ୍ ହେବ। ଏ ଟ୍ରାଏଲ୍ରେ ଯାଇକରି ସେମାନେ ଇଏ ଦେବେ, କୋର୍ଟରେ ବିଚାର ହେବ। କୋର୍ଟକୁ ବିଚାରକୁ ଗଲାବେଳେ ସେତେବେଳେ ବିଦା କରିଦିଆଯିବ। କାରଣ କୋର୍ଟରେ ଯଦିଓ ବିଚାର ନ ହେଇନାହିଁ, ଆମେ କହିପାରିବା ଯେ କୋର୍ଟର ସିଦ୍ଧାନ୍ତ ଆସିନାହିଁ, ତୁମେ କାହିଁ ବିଦା କଲ? ନା, କୋର୍ଟକୁ କେସ୍ ଯାଇଛି ମାନେ ଆମେ ଆମର ଦଳର ସ୍ୱାର୍ଥ ପାଇଁକି ଆମକୁ ବିଦା କଲୁ। ଯେମିତି କରିଛନ୍ତି ସେ ସୁଧାଂଶୁ ପରିଡ଼ାଙ୍କୁ।
ସୁଧାଂଶୁ ପରିଡ଼ାକୁ ସେମିତି ବାହାର କରିଛନ୍ତି। ଏଣୁ ଯଦି ସେଇଟା କଥାଟା ଅଲଗା ହେଇଥାନ୍ତା। ଏଠି ମୋଟରୁ ଗୋଟେ ଅଭିଯୋଗ ଚାଲିଛି, ଅଭିଯୋଗ ବେଳେ ବାହାର କରିଦେଲା ବେଳେ ସାଧାରଣ ଲୋକ ସନ୍ଦେହ କରିବେନି, ଆରେ ଅଭିଯୋଗ ମୋଟରୁ ହେଇଛି ଚାଲିଛି।
ସାର୍, ଉଭୟଙ୍କ କଥା ଯଦି ଖାସ କରି ଆମେ ପ୍ରଦୀପ ପାଣିଗ୍ରାହୀଙ୍କ କଥା କହୁ କିମ୍ବା ସୌମ୍ୟରଞ୍ଜନ ପଟ୍ଟନାୟକ, ଉଭୟ ସିଧାସଳଖ ମୁଖ୍ୟମନ୍ତ୍ରୀ ନୁହେଁ, ବରଂ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ଯେତେବେଳେ ଟାର୍ଗେଟ କଲେ, ତେବେ ଏଭଳି ତାପରେ ପଦକ୍ଷେପ ନିଆଯାଇଥିବା ଯାହା ଚର୍ଚ୍ଚା ହେଉଛି, ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି?
ଏକଦମ, କାହିଁକିନା ପ୍ରଦୀପ ପାଣିଗ୍ରାହୀକୁ ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି। ସେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ନୋମିନି ଭାବରେ ଯୋଗ ଦେଲେ ହିଞ୍ଜିଳିକାଟୁରେ, ତାଙ୍କର ନୂଆ ତାଙ୍କର ନିର୍ବାଚନ ମଣ୍ଡଳୀରେ, ସେତେବେଳ ଠାରୁ ମୁଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାଣିଛି। ପ୍ରଦୀପ ପାଣିଗ୍ରାହୀ ସେତେବେଳେ MLA ନଥିଲେ, କିଏ ନଥିଲେ, କିନ୍ତୁ ମୋ ପାଖକୁ ଯା ଆସ କରୁଥିଲେ, ଜାଣିଛି। ପ୍ରଦୀପ ପାଣିଗ୍ରାହୀଙ୍କର ଉପରେ ପାଣ୍ଡିଆନଙ୍କର ଯିଏ ଅଛନ୍ତି ତାଙ୍କ ସହ ସମ୍ପର୍କ ବି ଭଲ ଥିଲା, କାରଣ ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କର ଭଲ ଥିଲେ, ସମ୍ପର୍କ ଭଲ ଥିଲା। କ'ଣ ଘଟଣା ଘଟିଲା ତାହା ଆମେ ଜାଣିପାରିବୁ ନାହିଁ। ଗୋଟେ କେଉଁଠି ଗୋଟେ ତାଙ୍କର ଏପରିକି ତାଙ୍କର ବାହାଘର ଜନିତ ଯେଉଁ ସେ ପାଠକଙ୍କର ଏ ଘର ସହିତ ସମ୍ପର୍କ, ତାକୁ ନେଇ ମଧ୍ୟ ଗୋଟେ କ'ଣ ଆଲୋଚନା ଚାଲିଲା। ଏଣୁ ଏଇ ଯେଉଁ ସବୁ କଥା ଆଲୋଚନା ହେଇଛି, ସାମ୍ନାକୁ ଆସିଛି, ଚର୍ଚ୍ଚାକୁ ଆସିଛି, ସେ ଅନେକ ଆହୁରି ଅନେକ ସନ୍ଦେହ ବା ଆଶଙ୍କା ସୃଷ୍ଟି କରୁଛି, ମାନେ ଇଏ ସୃଷ୍ଟି କରୁଛି, କ୍ଲମ୍ଜି କରିଦେଉଛି କେସ୍ଟାକୁ। ସେସବୁ ଦୃଷ୍ଟିରୁ ବିଚାର କଲେ ଏଥିରେ କୌଣସି ନା କୌଣସି ଷଡ଼ଯନ୍ତ୍ର ରହୁଛି ଏଇ ଏମାନଙ୍କୁ ନେତା ରାଜନେତାମାନଙ୍କୁ ପକାଇବା ପାଇଁକି। ଏବଂ ସେ ଷଡ଼ଯନ୍ତ୍ରର ଯେ ସ୍ରଷ୍ଟା ସେ ଜଣେ ବ୍ୟକ୍ତି ବୋଲିକି ଜଣାପଡ଼ୁଛି ସବୁବେଳେ। ସେ ପ୍ରଦୀପ ପାଣିଗ୍ରାହୀ ଭଳି ଯିଏ ଥିଲେ, ସେ ସୌମ୍ୟ ପଟ୍ଟନାୟକ ଭଳି ସେଇ ଅଛନ୍ତି।
ସେ କ'ଣ ଏତେ ପାୱାରଫୁଲ ହେଇଯାଇଛନ୍ତି ଯେ ଯୋଉଠି ମୁଖ୍ୟମନ୍ତ୍ରୀଙ୍କର କିଛି କର୍ତ୍ତୃତ୍ୱ ରହୁନି?
ହଁ, ଯେଉଁ ଏତେ ପାୱାରଫୁଲ୍ ବୋଲି ମୁଁ ତ ନିଶ୍ଚୟ କହିବି, କାରଣ ଯିଏ ଯୁଆଡ଼େ ଗଲେ ତାଙ୍କୁ ଯିଏ ଯାହା ମାଗିଲା, ଆମକୁ ଆଜ୍ଞା ଆମ ଏ ମନ୍ଦିର ପାଇଁକି ଟଙ୍କା 10 ଲକ୍ଷ ଦିଅ, ଆମର ଦରକାର, ମାନେ ଆମ ଦରକାର ମନ୍ଦିର, ଯାଅ ତଥାସ୍ତୁ, ଯେମିତି ତଥାସ୍ତୁ କହିଦିଅନ୍ତି ଦେବଲୋକରେ ଦେବତାମାନେ, ଏ ତ ସେମିତି କରୁଛନ୍ତି। 10 ଲକ୍ଷ ଟଙ୍କା ମୋଟରୁ କେଉଁଠି ଅଛି, ଏଥିରେ ବଜେଟରେ ପ୍ରୋଭିଜନ କ'ଣ ଅଛି, କେଉଁ ବିଭାଗରେ ଟଙ୍କା ଅଛି ଆମେ ଜାଣୁନା, କିନ୍ତୁ 25 ଲକ୍ଷ, 50 ଲକ୍ଷ, 10 ଲକ୍ଷ ସବୁ ଯାଉଛନ୍ତି ଯେଉଁଠିକି ବାଣ୍ଟିଲେ। ଏବଂ ଜଣେ ଅଫିସର ଯାଇ ଟଙ୍କା ବାଣ୍ଟୁଛନ୍ତି, ଅଫିସର ଯାଆନ୍ତି ରିଭ୍ୟୁ କରିବା ପାଇଁକି, ଟଙ୍କା ଠିକ୍ ଭାବରେ ଖର୍ଚ୍ଚ ହେଲା କି ନାହିଁ, ଟଙ୍କାର ଖର୍ଚ୍ଚଟା ଯେଉଁ ମାର୍ଗରେ ଦିଆଯାଇଥିଲା ସେଇ ମାର୍ଗରେ ବା ଯେଉଁ ବ୍ୟବସ୍ଥା ପାଇଁ ଦିଆଯାଇଥିଲା ସେଇ ବ୍ୟବସ୍ଥା ଅନୁସାରେ ହେଇଛି ନା ନାହିଁ, ଏକଥା ଦେଖିବାକୁ ଯାଆନ୍ତି ଅଫିସରମାନେ।
ସାର୍, ଏଇଠି ଆଉ ଗୋଟେ କଥା, ଯେତେବେଳେ ଆମେ ଉଠେଇବା ସୁଧାଂଶୁ ପରିଡ଼ାଙ୍କ କଥା, ଯେଉଁ କଥା କହିଲେ ତାଙ୍କ ବିରୋଧରେ ଯେତେବେଳେ ଲୋକାୟୁକ୍ତରେ କେସ୍ ହେଲା, ଭିଜିଲାନ୍ସକୁ ସେ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ ହିସାବରେ ହେଲା, ଏ କଥା ମଧ୍ୟ ପୂର୍ବରୁ ଅଛି, ଏ କଥା ଅନେକ ସମୟରେ ଆମେ ଖବର ମଧ୍ୟ ପ୍ରସାରଣ କରିଛୁ। ସେ ପର୍ଯ୍ୟନ୍ତ କାହିଁ ମୁଖ୍ୟମନ୍ତ୍ରୀ ଚୁପ୍ ଥିଲେ? ସୌମ୍ୟରଞ୍ଜନଙ୍କ ବିରୋଧରେ ଯେତେବେଳେ ଦେଖିବା ଦୁଇଟି ମାମଲା ହେଇଛି କି ନାହିଁ, ତାଙ୍କୁ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେଲା। ଆଉ କିନ୍ତୁ ଯଦି ଦେଖିବା ସୁଧାଂଶୁ ପରିଡ଼ାଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖୁଥିଲା ଭଳିଆ ଲାଗୁଥିଲା, କାରଣ ଦୀର୍ଘ ଦିନ ଧରିକି ଏ କେସ୍ ଚାଲିଲାଣି କିନ୍ତୁ କୌଣସି ପଦକ୍ଷେପ ନିଆଯାଉନଥିଲା।
ହଁ, ସେଇଥିପାଇଁ ତ ଆମେ ସୌମ୍ୟ ପଟ୍ଟନାୟକଙ୍କର କେସ୍ଟାକୁ ଆଉ ସେ କେସ୍ଟାକୁ ଦୁଇଟା ଭିନ୍ନ ଭାବରେ ରଖିବାକୁ ଦରକାର ପଡ଼ୁଛି। ବିଚାର ଦୁଇଟାକ ଭିନ୍ନ ଭାବରେ ହେବା ଦରକାର। କାରଣ
କିନ୍ତୁ ଏକା ସମୟରେ ଯେହେତୁ ଡିକ୍ଲାର ହେଇଛି, ଆ ପଛର କ'ଣ ଅଭିସନ୍ଧି?
ଆଉ ହେଉଛି ଅଭିସନ୍ଧି ହେଉଛି ଯେ ସେ ଯେମିତି ଚୋରି କରୁଥିଲେ ବା କରୁଥିଲେ, ସୌମ୍ୟ ପଟ୍ଟନାୟକ ମଧ୍ୟ ସେୟା। ଏହାକୁ ଏଷ୍ଟାବ୍ଲିଶ କରିବା ପାଇଁକି ଏକାଠି ଏକା ସାଙ୍ଗରେ ତାଙ୍କ ଅଭିଯୋଗ ଅଭିଯୁକ୍ତ ବ୍ୟବସ୍ଥାକୁ ରଖିଲେ, କିନ୍ତୁ ଆଙ୍କ ପାଖରେ ଲେଖିଲା ବେଳକୁ ଜନବିରୋଧୀ କଥାଟା ଲେଖିଦେଲେ, ସେଇଠି ଧରା ପଡ଼ିଯାଇଛନ୍ତି। କାରଣ ପ୍ରତ୍ୟେକ କଲପ୍ରିଟ୍ ବା ଦୋଷୀ ତା ପଛପଟେ ଗୋଟେ କ୍ଷୁଦ୍ର ଇଏ ଛାଡ଼ି ଯାଇଥାଏ, ଯାହାକୁ ଆଧାର କରିକିରି ଧରାଯାଏ କିଏ ସେ କରିଛି କାର୍ଯ୍ୟ। ଏ କଥାଟି ହେଉଛି ସେୟା। ଇଏ ସୌମ୍ୟ ପଟ୍ଟନାୟକ କ୍ଷେତ୍ରରେ ଲେଖୁ ଲେଖୁ ଲେଖିଦେଲେ ଜନବିରୋଧୀ କାର୍ଯ୍ୟ। ସେ ଜନବିରୋଧୀ କାର୍ଯ୍ୟଟି କ'ଣ ସମସ୍ତେ ଲୋକ ଜାଣିବାକୁ ଚାହିଁବେ ନା ନାହିଁ? ଦଳ ବିରୋଧୀ କାର୍ଯ୍ୟ ଲୋକ ଦରକାର ନାହିଁ, କାରଣ ଦଳ ବିରୋଧୀ କଥା ଦଳ ନେତା ଚାହିଁବ, ଦଳ ବିରୋଧୀ କଥା ଦଳୀୟ ଲୋକମାନେ କହିବେ।
ଗୋଟିଏ ପ୍ରେସ୍ ରିଲିଜରେ ଉଭୟଙ୍କୁ ଗୋଟେ ମାନେ ନିକିତିରେ ତୋଳି ଦେଲେ।
ହଁ, ଜନବିରୋଧୀ କହିଲା ବେଳକୁ ଜନତାଙ୍କ ପ୍ରଶ୍ନ ଆସୁଛି ଯେ କ'ଣ ସେ ଆମ ବିରୁଦ୍ଧରେ କରିଛନ୍ତି, ସେଇଟା ଆମକୁ ଜାଣିବା ଦରକାର।